ଆକାଶୁ ମରି ଶିରେ ଆରତି କର। ବୋଲନ୍ତି ଠିକ ମତେ ଜନ୍ମ ହେବାର ହେ, ଜନ୍ମ ହେବାର।
ରାମ ନାମ ଖ୍ୟାତି ଆପଣ। ବଢ଼ିବା ମୋର ଧନୁ କମାଣ ହେ, ଧନୁ କମାଣ। କର୍ମ କଲା ଅହଙ୍କାର ରାଜନ। ତାଳି ମାରିବା ଘାତେ ହଜିଲା ଜ୍ଞାନ ହେ, ହଜିଲା ଜ୍ଞାନ। ମନ୍ତ୍ରେ ବଧେ ବେଶ ହସା ରାବଣ।
ଧିକ ମୋର ରାମ ନାମ, ଧିକ ମୋର ରାଘବ ଉତ୍ପତ୍ତି, ଧିକ ମୋର କୋଦଣ୍ଡ ମାର୍ଗ, ଧିକ ମୋର ମର୍ତ୍ତେ ଅମର। ରାକ୍ଷସ କରତାଳିରେ ହେଲା ସଂଜ୍ଞାହୀନ, ପ୍ରତିଜ୍ଞା ମୋ ନୋହିଲା ଯଥାର୍ଥ। ଯା ସର୍ବଜୟ ସମାଧିରେ କରେ ମୁଁ ତପସ୍ୟା।
ଏତେ ବୋଲିଣ ତପେ ବସିଲେ ରାମ ହେ। ମନ ପବନ ରୁନ୍ଧେ ଯୋଗ ମାଧବ। ମନ୍ତ୍ରେ ବଧିଲେ ହସା ରାମ ମାନସ ପୁତ୍ର
।
ଜାନକୀ ବୋଲନ୍ତି ଗଲେ ବିଲଙ୍କା ଭୁବନ। ରାବଣକୁ ଏକା କରିବେ ନିଧନ।
ଶୁଣ ତୁହି ବୁଝିବା କାରଣ, ମହାଗରିଷ୍ଠ ଦୈତ୍ୟ ସହସ୍ରା ରାବଣ ଖରତାର ବିଲଙ୍କା ଗଡ଼ରେ ମହାବଳଶାଳୀ ଦୈତ୍ୟ ବିଧାତା ବରରେ ବଧିବାକୁ ତାହାକୁ ଶ୍ରୀରାମ ଏକାକୀ ଯାଇଅଛନ୍ତି ସେଠାକୁ ଠାକୁରେ, ସେଠାକୁ ଠାକୁରେ।
ଶୁଣି ହନୁମାନ ବୋଲେ, ଯିବି ମୁଁ ବିଲଙ୍କା। କାହିଁ ମୋରେ ଠାରେ ଦେଲେ ପ୍ରଭୁ ଗଲେ ଏକା। ଏତେ ବୋଲେ ସମସ୍ତେ ଧରିଲେ। ଏତେ ବୋଲେ ସମସ୍ତେ ଧରିଲେ ସାକାର। ଗପନ ମାର୍ଗରେ ପୁଣି ଗଲେ ହନୁ ବୀର। ଲଙ୍କା ଭୁବନେ ଯାଇ ପ୍ରବେଶ ହୁଅନ୍ତେ। ବିଭୀଷଣ ତାର କହିଲେ ତୁରିତେ ଚାଲ। ଛାଡ଼ ଜଣାଏ ଶୁଣିମା ଲଙ୍କାର ଈଶ୍ୱର।
ଲଙ୍କା ପୋଡ଼ା କପେ ପୁଣି ଆସିছে ପୁର।
ରାବଣକୁ ଏକା କରିବେ ନିଧନ।
ଆଇତେ କହ ବିଭୀଷଣ ନିକଟେ ମାରୁତି। କାରଣେ ଆଗମକୁ ଥାନ୍ତେ ଲଙ୍କପତି। ହନୁ ବୋଲେ ପ୍ରଭୁ।
କିପରି ଆଗମନ ଲଙ୍କାକୁ ମୁଖ କୁହ ସମସ୍ତ କାରଣ।
ଆୟ ହନୁ ବୋଲେ ପ୍ରଭୁ ଯାଇ ଅଛନ୍ତି ଲଙ୍କା। ବିଲୋକିବା ଅର୍ଥେ ମୋହେ ଯାଉ ଅଛି ଏକା।
ଲଙ୍କପତି, ଅଭିଷେକ ହେଇନି ପୁରାଣ, ଉଲ୍ଲସିତ ହେଉଥିଲା ଅଯୋଧ୍ୟା ଭୁବନ। ଯାଉଥିଲି ଆଣିବାକୁ ବଳେ ଚନ୍ଦ୍ରବ, କେହି କରିଲେ ଚକ୍ରାନ୍ତ। ପ୍ରଭୁଙ୍କୁ ପଠାଇଲା ବିଲଙ୍କା କଟକେ। ଅଧିବାକୁ ସମସ୍ତ ରାବଣ ଯାଉଛି ମୁଁ ପ୍ରଭୁଙ୍କ ସନ୍ଧାନେ।
ଆୟ ବିଭୀଷଣ ବୋଲନ୍ତେ ବେକେ ସଞ୍ଜ ବଳ।
ଯିବି କି ପ୍ରସନ୍ନ ମୁନି ପ୍ରଭୁଙ୍କ ସାହାଯ୍ୟ ଭାଗରେ କରିଛି ମାନସ, କୁହ ବିଚାରି ସଫଳ।
ହନୁ ବୋଲେ ଲୋଡ଼ିଲେ ଲଙ୍କ ବାସ।
ଲଙ୍କପତି, ଯଦି କିଛି ହୁଏ ବିପତ୍ତି, ହୁଅନି ତୁମ୍ବ ସଂଗ୍ରାମ, ବାର୍ତ୍ତା ପାଇଲେ ତତ୍କାଳେ ଘେନିଯିବ ସୈନ୍ୟ।
ଆୟ ଶୁଣି କୋଶେ ସାଧୁ ବଳ ଦେଲେ ବିଭୀଷଣ। ଭକ୍ତିର ସନ୍ତୋଷ ହେଲେ ବୀର ହନୁମାନ। ବିଭୀଷଣ ବୋଲନ୍ତେ ବିଲଙ୍କାର ଦିଗ।
ସନ୍ତୋଷେ ଗଲେ ସହାୟ ତାଙ୍କୁ ହୋଇଲେ ଦର୍ଶନ। ଲଙ୍କା ହେଲେ ପ୍ରସନ୍ନ। ଫଳମୂଳ ଅବତାର କଲେ ପ୍ରବେଶ। ଆଉ ନିରେଖି ଚାହାନ୍ତେ ହନୁ ବିଲଙ୍କା ଭୁବନ। ଲଙ୍କା ଠାରୁ ଅଟଇ ଅତ୍ୟନ୍ତ ଶୋଭାବନ। ମେଘ ମଣ୍ଡପ ସ୍ଥାନ ଜଗତେ ଅଟାରେ। ବହୁ ଦକ୍ଷ ଗଣ ଅଛନ୍ତି ଏତେ ମହାବଳେ। ଦେବତା ହୋଏ ଡରେ ଚାରନ୍ତେ ମାରତେ। ଏମାନଙ୍କ ମଧ୍ୟେ କାହେ ରଘୁପତେ। ଆଦିତ୍ୟ ଯେ ହେଲେ ଅବସାନ। ପାଳୟ ମାନଙ୍କରେ ଶୁଭେ ଶଙ୍ଖ ଘୋଷ। ସହରେ କତିମିରି ଯେ ହୋଇଲା ପ୍ରବେଶ। ଲଙ୍କା ପରେ ପଶେ ପବନ ପ୍ରବେଶ।